ହ୍ୟାଲୋ ଦୋସ୍ତ, welcome back to my new vlog। Course କରୁଥିଲି, ସେ ଏବେ ସରି ସରି ଆସିଲାଣି, ଆଉ ରହିଲା 2-3 ଦିନ ପରେ ସରିଯିବ। ତାପରେ ଆମେ ଆଉ କେଉଁଠି ରହିବା। ମେନ୍ କଥା ହେଲା କି ହଷ୍ଟେଲ ଲାଇଫଟା ମୁଁ କେବେ ହଷ୍ଟେଲରେ କେବେ ବିତେଇ ନଥିଲି, କାରଣ ମୁଁ ଗ୍ରାଜୁଏସନ୍ କରିଛି, ପିଜି କରିଛି। ଆମେ ନିଜେ ମେସ୍ରେ ରହୁଥିଲୁ। ମେସ୍ର ଲାଇଫଟା କ'ଣ ଥିଲା କି ଆମେମାନେ ନିଜେ ରୁମ୍ ଖୋଜିଥିଲୁ, ନିଜେ ରୋଷେଇ କରିବୁ, ନିଜେ ଖାଇବୁ, ମନ ହେଲା ଯିବୁ, ମନ ହେଲା ବୁଲିବୁ। କିନ୍ତୁ ହଷ୍ଟେଲ ଲାଇଫର ସେଇଟା ଆପଣ କରିପାରିବେନି। ରହିବେ, ଖାଇବେ ଆପଣଙ୍କର ମେନୁ ହିସାବରେ, ଯାହା ଯାହା ମେନୁ ଅଛି, କିନ୍ତୁ ବୁଲିବାକୁ ଗଲାବେଳକୁ ମନ ଇଚ୍ଛା ଯାଇପାରିବେନି। କାରଣ ଗୋଟେ ହଷ୍ଟେଲର ଗୋଟେ ପରମିସନ୍ ଥାଏ, ରେଷ୍ଟ୍ରିକ୍ସନ୍ ଥାଏ, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଆପଣମାନଙ୍କୁ ଚାଲିବାକୁ ପଡ଼ିବ। ମୁଁ ଏବେ ଜଷ୍ଟ ଆସିକି ଗାଧେଇକି ବସିଛି, ଏବେ ଯିବା କ୍ଲାସକୁ। ହଷ୍ଟେଲ ଲାଇଫଟା ସବୁଠୁ ଭଲ ବି ଲାଗେ। ଏଇ ଅଳ୍ପ ଦିନ ଭିତରେ ସାଙ୍ଗମାନଙ୍କ ସହିତ, ସାନ ଭାଇମାନଙ୍କ ସହିତ ଭାବୁଛି ଏତେ ଶୀଘ୍ର କ'ଣ ସରିଗଲା। କ'ଣ କରିବା, ଜୀବନ ତ ଏମିତି ଡେଲି ଚାଲୁଥିବ। ଆପଣମାନେ ରେଗୁଲାରଲି ଭିଡ଼ିଓ ଦେଖିବେ, କାରଣ ମୁଁ ଏବେ ରେଗୁଲାରଲି ବନେଇବି, ଯେହେତୁ ମୁଁ ଏବେ ସରିଯିବ। କ'ଣ କରିବା, ହଇରାଣ ରାଗିବେନି। ଚାଲନ୍ତୁ ଯିବା, ପ୍ରିପେୟାର ହେଇକି ଟିକେ ବ୍ରେକଫାଷ୍ଟ ଖାଇବା।
ଏବେ ଯାଉଛି ହଷ୍ଟେଲ ଯେଉଁ ରହୁଛି, ତାର ଡେଲି ପଞ୍ଚିଂ କରିବାକୁ ପଡ଼ିବ। କାରଣ ପଞ୍ଚିଂ ନ କଲେ ତାହେଲେ ଆପଣ ପ୍ରେଜେଣ୍ଟ ଅଛନ୍ତି କି ଥିଲେ ବି ଯଦି ପଞ୍ଚିଂ ମିସ୍ କଲେ, ତାହେଲେ ଆପଣ ଆଟେଣ୍ଡାନ୍ସରେ କୋର୍ସର ଯେଉଁ ଏକ୍ଜାମଟା ଦେଇପାରିବେନି। ଚାଲନ୍ତୁ ଯିବା, କେମିତି ହେଉଛି ଦେଖିବା।
ଦେଖିବା, ଯେଉଁ ସାଙ୍ଗଟା ଥିଲା ସେ ଖାଇବାକୁ ପଳେଇଲାଣି। ମୁଁ ଏବେ ଜଷ୍ଟ ଖାଇବାକୁ ଯାଉଛି, ବାହାରିଲି। ଚାର୍ଜ ବସେଇଥିଲି ମୋବାଇଲ। ଏବେ କାଲି ସବୁ ସାର୍ଟ ପ୍ୟାଣ୍ଟ ସଫା କରିଥିଲି। ଆଉ ତ ବାହାର ଶୁଖିଲା ବେଳେ ବର୍ଷାର ଭୟ ନାହିଁ, କ୍ଲାସ୍ କରୁଥିବୁ ବର୍ଷା ହେଇଯାଉଛି, ଦେଖିପାରୁଥିବେ। ଏଇଟା ଟିକେ ବାହାରି ପଡ଼ିଲି। ଚାଲନ୍ତୁ ଯିବା, ପଢ଼ାପଢ଼ି ଟିକେ ହେଲା, ଚାଲନ୍ତୁ ଯିବା ବାହାରି।
ଫାଇନାଲି ଜଷ୍ଟ ବାହାରି ପାରିଲି, ଦେଖିପାରୁଥିବେ ଗେଟଅପ୍ରୁ। ଏବେ ଡ୍ରେସଟା ମୋର ଇନଷ୍ଟିଚ୍ୟୁଟ୍ ଡ୍ରେସଟା ଚିରି ଯାଇଛି। ମୁଁ ଏବେ ରେଡ଼ି ହେଇକି ବାହାରିଲି। ଚାଲନ୍ତୁ ଯିବା, ଖାଇକି ଆସିବା। ତାଲାଟା ପକେଇବା, ଚାଲନ୍ତୁ ମନ ଦେଇକି। ସାଙ୍ଗମାନେ ଯିଏ ହଷ୍ଟେଲ ଦେଖିଥିବେ କି କୁଆଡ଼େ ଫୋପଡ଼ା ହେଇଛି, ଖୋପକିଲା ନାହିଁ। କାହାର ପ୍ୟାଣ୍ଟ ଏଠି, କାହାର ସାର୍ଟ ଏଠି, ଦେଖନ୍ତୁ କିଏ କୁଆଡ଼େ ଫୋପଡ଼ା ହେଇଛି। ଏଇ ତ ହେଉଛି ହଷ୍ଟେଲ ଲାଇଫ୍ର ମଜାଳିଆ ଦିନ। ଏ ଦିନ ଆପଣ ଲାଇଫ୍ରେ ଯେତେବେଳେ କେଉଁଠି ଜବ୍ରେ ସେଟେଲ୍ ହେଇଯିବେ, ଏ ଜିନିଷ ଆପଣଙ୍କୁ ମନେ ପଡ଼ିବ। ଦେଖନ୍ତୁ କେଉଁଠି ସବୁ ପଡ଼ିଛି। ଜଷ୍ଟ ଆସିକି ଏବେ ସାଙ୍ଗମାନଙ୍କ ରୁମ୍ରେ ଅଛି, ଜଷ୍ଟ ଏବେ ବାହାରିବି। ଖରା ପୁରା ସାଂଘାତିକ ହେଲାଣି। ହଷ୍ଟେଲ ଲାଇଫ୍ର ମଜାଟା ସବୁଠୁ ନିଆରା ଥାଏ, କାହିଁକିନା ଚାଲନ୍ତୁ ଯିବା, ଖାଇକି ଆସିବା। ଗଛପତ୍ର ଅଛି ବୋଲି ଭଲ ଲାଗୁଛି ନାଇଁ? କାଲି ପୁରା ଦେଖୁନ, କାଟିକି ପୁରା ଗଦେଇ ଦେଇଛନ୍ତି। ସେ କ'ଣ ସେଠି କ'ଣ ରଡ଼ି କରୁଛି?
ଦାଢ଼ି ମରା ହେଇଛି ପଡ଼ିଆର।
ହୁଁ? କଣ ଆଜି ଉପମା ଭାଇ? ହୁଁ।
କଣ ଚାଲିଛି ବ୍ଲଗ?
ମୁଁ ଭିଡ଼ିଓ ରେକର୍ଡ଼ିଂ କରାହେଉଛି। ଯିବା ସମୟ ଆଇଲାଣି ତ। ଆଉ ଗୋଟେ ସନ୍ତକ ହଷ୍ଟେଲର।
ହଷ୍ଟେଲର ସନ୍ତକ।
କଣ ହେଇଗଲାଣି?
ପୁଣି ମାଉସୀ ରିଟର୍ନ କରୁଛି। ମାଉସ ପୁଣି ରିଟର୍ନ କରୁଛି।
ଆରେ ଆମକୁ ଲୋକ ମିଳିବେନି ନା?
मुलाकात हो।
ଜଷ୍ଟ ଏବେ ଖାଇବା ସରିଲା, ଦେଖିପାରୁଥିବେ। ଜଷ୍ଟ ଏବେ ଖାଇକି ଆସୁଛି। ସାଂଘାତିକ ପୁରା ଗରମ ସେଠି। ଗୋଟେ ଦୁଇଟା ଫ୍ୟାନ୍ ଥିବାକୁ ପୁରା ବିରକ୍ତ ହିଁ ଲାଗୁଛି। ଖାଇକି ଆସିଲି, ଚାଲନ୍ତୁ ଯିବା ଟିକେ ପରେ ଟିକେ ଫ୍ୟାନ୍ରେ ବସିବା। ଟାଇମ୍ ତ ହେଲାଣି 9ଟା ବାଜିଲାଣି। ମୁଁ କୁକୁରକୁ ଖାଇବାକୁ ଦେବେନି, କ'ଣ ଆଣିକି ଦେବି ଦିନରେ? ଯାଉନ୍ତି ଖାଇବାକୁ। ଆମ ବିଲ୍ଡିଂ ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି ସାର୍ ମାନଙ୍କର। ଟିକେ ଗଲା ପରେ ମୋ ଗାଡ଼ି ପାଇବେ। ଏଇଟା ହେଉଛି ମୋ ବାଇକ୍, କାର୍ ଥୁଆ ହେଇଛି। ମୁଁ କୋର୍ସ କରୁଥିଲି 2 ମାସ, 2.5 ମାସ ହେବ କୋର୍ସ କମ୍ପ୍ଲିଟ୍ ହେବାକୁ ଯାଉଛି। ଦେଖିପାରୁଥିବେ, ଏବେ ଜଷ୍ଟ ଖାଇବା ଟାଇମ୍ ହେଲାଣି, ଖାଇବାକୁ ଯିବୁ। ଟିକେ ରିଭ୍ୟୁ ନେଇଯିବା ଷ୍ଟୋରର, ଯେଉଁଠି କୋର୍ସ କରିଥିଲୁ। ଶାନ୍ତନୁ ଭାଇ ରଖିଥିବ ଗୋଟେ ନିଜ ପାଖରେ। ଦେଖିପାରୁଥିବେ, ବର୍ଷା ଏବେ ଜଷ୍ଟ ହେଉଥିଲା, ବର୍ଷା ଏବେ ଛାଡ଼ି ଯାଇଛି। କେହି ଏବେ ବାହାରେ ନାହାନ୍ତି, ରୁମ୍ରେ ଅଛନ୍ତି ସବୁ, କ୍ୟାଣ୍ଟିନ୍କି ପଳେଇଲେଣି। ମୋ ଗାଡ଼ି ସେଠି ଘୋଡ଼ିଆ ହେଇକି ଥୁଆ ହେଇଛି। ମୁଁ ଏବେ ଚାଲୁ ଯିବି ଖାଇବା ପାଇଁ। ଚାଲନ୍ତୁ ଯିବା, ଖାଇ ପିଇକି ଆସିବା। ଟିକେ ଟିକେ ବର୍ଷା ପକଉଛି। ଯିବା ପୂର୍ବରୁ ମୁଁ ସେଠି ରୁମ୍କୁ ଚାବି ପକେଇଲି। ସମସ୍ତେ ଖାଇବାକୁ ପଳେଇଲେଣି, ଚାଲନ୍ତୁ ଏବେ ଯିବା। ଇଏ ଆମର ଏଇ ଘରେ ରହୁଛନ୍ତି ୱାର୍ଡ଼େନ୍ ଭାଇ। ଦେଖିପାରୁଥିବେ, ବର୍ଷା ଏବେ ଆସ୍ତେ ଆସ୍ତେ ପକଉଛି। ମୁଁ ଏବେ ଜଷ୍ଟ ଯାଉଛି ଖାଇବା ପାଇଁ। ଦେଖିପାରୁଥିବେ, ବର୍ଷା ଏବେ କଣ୍ଟିନ୍ୟୁଅସଲି ଚାଲିଛି। ଚାଲନ୍ତୁ ଯିବା, ଖାଇ ପିଇକି ଶୀଘ୍ର ଆସିବାରେ, ନହେଲେ ଓଦା ହେଇଯିବା। କାର୍ ଫାର୍ ସବୁ ଓଦା ହେଇଗଲାଣି। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ଷା ପୁରା ଆସ୍ତେ ଆସ୍ତେ ଜୋର ପୁରା ପକେଇଲାଣି। ମୁଁ ଏବେ ଜଷ୍ଟ ଯାଉଛି। ମୋ ଗାଡ଼ି ସେଠି ଘୋଡ଼ିଆ ହେଇକି ଥୁଆ ହେଇଛି ବୋଲି ପୁରା ରେଡ଼ି ହେଇକି ଅଛି, ନହେଲେ ନାହିଁ ସାଂଘାତିକ ଅବସ୍ଥା ହେଇଥାନ୍ତା। ଚାଲନ୍ତୁ ଯିବା। ଏଇଟା ଆମ ଲେଡ଼ିସ୍ ହଷ୍ଟେଲ।